ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳି କିଚେନ୍ସକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡ୍ରିଙ୍କ ରେସିପି ଆଣିଛି, ଲସି। ଲସି ଆମେ କେମିତି ଅଳ୍ପ ସମୟ ଭିତରେ ଘରେ ତିଆରି କରିପାରିବା, ତା ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଅଞ୍ଜଳିସ୍ କିଚେନ୍ସକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଲସି ବହୁତ କମ୍ ସମୟ ଭିତରେ ମୁଁ ଆପଣମାନଙ୍କୁ ଆଜି ତିଆରି କରିକି ଦେଖେଇବି। ତା ପୂର୍ବରୁ ଦେଖି ନିଅନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର। ଚାଲନ୍ତୁ ଦେଖିବା କ'ଣ ସାମଗ୍ରୀ। ଏଠି ମୁଁ ନେଇଛି ଚିନି, ନଡ଼ିଆ କୋରା, ବର୍ନଭିଟା ପାଉଡ଼ର, ଘରେ ତିଆରି କରିଥିବା ମୁଁ ରାବିଡ଼ି ନେଇଛି, ଆପଣ ମାର୍କେଟରୁ ବି କିଣି ଆଣିପାରନ୍ତି। ଚେରି, କାଜୁ, କିସମିସ୍, ଆପଣ ବାଦାମ ଯାହା ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ବରଫ ଖଣ୍ଡ, ଆଇସ୍, ଦହି, ପାଣି। ତାପରେ ମୁଁ ଗୋଟେ ଜୁସର୍ କପ୍ରେ ହାଫ୍ କପ୍ ଖଣ୍ଡେ ଦହି ନେଇଛି। ମୁଁ ଏଇଟା 2 ଗ୍ଲାସ୍ ପାଇଁ ତିଆରି କରୁଛି, ସେଥିପାଇଁ ମୁଁ ସେଇ ଅନୁସାରେ, ସେଇ କ୍ୱାଣ୍ଟିଟି ଅନୁସାରେ ତିଆରି କରୁଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ବରଫ ଖଣ୍ଡ ସବୁ ସେଇ ଦହି କପ୍ରେ ପକାଇଲି। ଚିନି ବି ମଧ୍ୟ ମୁଁ 4ରୁ 6, 5 ଚାମଚ ଯାଏଁ ଦେଇଛି। ଆପଣମାନେ ବି ଅଧିକ ଦେଇପାରିବେ, ମିଠା ଯଦି ଚାହୁଁଛନ୍ତି ଅଧିକ ଦେଇପାରିବେ। ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡରରେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। 5ରୁ 7 ମିନିଟ୍ ଯାଏଁ ତାକୁ ଏମିତି ବୁଲେଇଦେବା, ସେ ଯେମିତି ବରଫ, ଦହି, ଚିନି ସବୁ ମିକ୍ସ ହେଇଯିବ, ଭଲ ଭାବରେ ମିକ୍ସ ହେଇଯିବ। ଆମର ହେଇଗଲା। ଏଥର ଆମେ ତାକୁ ଗ୍ଲାସ୍କୁ କାଢ଼ି ନେବା। ଗ୍ଲାସ୍ ଫୁଲ୍ କରିକି ଦେବାନି, ଅଳ୍ପ ଟିକେ ଛାଡ଼ିକି ଦେବା। ସେଇ ଦହି ଉପରେ ଏବେ ନଡ଼ିଆ କୋରା ଦେବା। ରାବିଡ଼ି ଦେବା। ଯଦି ଆପଣ ରାବିଡ଼ି ନ ଦେଇପାରନ୍ତି, ମିଲ୍କ ମେଡ଼୍ ଯଦି ଘରେ ଅଛି ତାହେଲେ ଆପଣ ମିଲ୍କ ମେଡ଼୍ ବି ଦେଇପାରିବେ। ପୁଣି ତା ଉପରେ ନଡ଼ିଆ କୋରା ଦେଇଦେବା। ଏଥର ବର୍ନଭିଟା ପାଉଡ଼ର ତା ଉପରେ ଗାର୍ନିସିଂ ପାଇଁ ଦେବା। ତାପରେ କାଜୁ କିସମିସ୍ ଦେଇ ସଜେଇଦେବା। ଏବେ ତା ଉପରେ ଗୋଟେ ଲେଖା ଚେରି ଏମିତି ସଜେଇଦେବା। ଏଥର ପ୍ରସ୍ତୁତ ହେଇଗଲା ଆମର ହୋମମେଡ଼୍ ଲସି। ବାହାରେ ଆମେ ପିଉଛେ, ଆପଣମାନେ ଘରେ ବି ତିଆରି କରିକି ଦେଖନ୍ତୁ। ବହୁତ ଅଳ୍ପ ସମୟ ଭିତରେ ତିଆରି ଯାଉଛି ଏବଂ ବହୁତ ଟେଷ୍ଟି ବି ଲାଗୁଛି। ଘରକୁ ଯିଏ କୁଣିଆ ବି ଆସିବେ, ଆପଣମାନେ ଗେଷ୍ଟ ଆସିଲେ ବି ଏଇଭଳିଆ କରିକି ଦେଇପାରିବେ। ଆପଣମାନେ ପିଅନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ କରିଦେବେ।